ବାଲେଶ୍ୱର ଜାତୀୟ ରାଜପଥ ବାମପଦାରେ ନବନିର୍ମିତ ଏମ୍ସ ସାଟେଲାଇଟ୍ ସେଣ୍ଟରର ସାପ୍ତାହିକ ଓପିଡି ସେବା ଆରମ୍ଭ ହୋଇଛି। ସକାଳ 8ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ରୋଗୀ ସେବା ପ୍ରଦାନ କରିଥିଲେ ଡାକ୍ତର। ବହିର୍ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବା ପର୍ଯ୍ୟନ୍ତ ପ୍ରତି ସପ୍ତାହର 2 ଦିନ ଅଥବା ଶନିବାର ଓ ରବିବାର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ସକାଳ 8ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ରୋଗୀ ସେବା ପ୍ରଦାନ କରିବେ। ବିଶେଷଜ୍ଞ ଡାକ୍ତର କିଶୋର କୁମାର ବେହେରା, ଶାନ୍ତନୁ କୁମାର ସାହୁ ଓ ମନୋଜ କୁମାର ନାୟକ ରୋଗ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ।